ପ୍ରିୟାତ୍ମନ୍ ସପ୍ରେମ ଜୟ ଜୀବ। ସର୍ବଭୂତସ୍ଥିତଂ ଯୋ ମାଂ ଭଜତ୍ୟେକତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ। ଗୀତା ଅଧ୍ୟାୟ 6 ଶ୍ଲୋକ 31। ଯେ ସବୁ ପ୍ରାଣୀମାନଙ୍କ ମଧ୍ୟରେ ରହୁଥିବା ଏହି ମାମ୍କୁ ଏକତ୍ୱ ବା ଗୋଟିଏ ଅଦ୍ୱୈତ ତତ୍ତ୍ୱ ରୂପରେ ସ୍ଥିତ ହୋଇ ଭଜନ କରେ, ସେ ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି ସେ ଯୋଗୀ ଅଟେ। କାହିଁକି ନା ସେ ଏହି ଅଦ୍ୱୈତ ଆତ୍ମାରେ ରହେ, ଯେଉଁଠାରେ ଅନ୍ୟ କେହି ନାହାନ୍ତି। ଅସ୍ମତ୍ ଶବ୍ଦର ରୂପ ସପ୍ତମୀରେ ମୟି ହୋଇଯାଏ, ଯେପରି ପ୍ରଥମାରେ ଅହମ୍ ଓ ଦ୍ୱିତୀୟାରେ ମାମ୍ ହୋଇଥାଏ। ଏଥିପାଇଁ ଗୀତାରେ କୁହାଯାଇଛି, ପୁରୁଷ ସ ପରଃ ପାର୍ଥ ଭକ୍ତା ଲଭ୍ୟ ସ୍ତ୍ୱନନ୍ୟୟା। ହେ ପାର୍ଥ, ପରମ ପୁରୁଷ ପରମାତ୍ମା ଅନନ୍ୟ ଭକ୍ତି ଦ୍ୱାରା ମିଳିଥାଏ। ଯେଉଁଠାରେ ଅନ୍ୟ କାହାରି ହେଲେ ମଧ୍ୟ ଭକ୍ତି ମିଶିନାହିଁ, ତାହା ଅନନ୍ୟ ଭକ୍ତି। ଈଶ୍ୱର ବା ଈଶ୍ୱରର ବାପର ଭକ୍ତି ହେଲେ ମଧ୍ୟ ତାହାକୁ ଅନନ୍ୟ ଭକ୍ତି କୁହାଯାଇପାରିବ ନାହିଁ, ଯଦି ତାହା ଆପେ ଆପଣାର, ଆପଣାର ସ୍ୱର, ଆପଣାର ନିଜର ନୁହେଁ। ଅନ୍ୟ କାହାରିର ଭକ୍ତିକୁ କିପରି ଅନନ୍ୟ ଭକ୍ତି କୁହାଯାଇପାରିବ? ମାତ୍ର ମତବାଦୀ ଲୋକେ ମନୁଷ୍ୟର ମସ୍ତିଷ୍କକୁ ଏପରି କରିଦେଇଛନ୍ତି ଯେ ଅନନ୍ୟ ଭକ୍ତିର ଅର୍ଥ ଲୋକେ ଈଶ୍ୱରର ଭକ୍ତିକୁ ବୁଝୁଛନ୍ତି, ଯାହା କେବେ ହୋଇନପାରେ। ଗୀତାରେ ଗୀତାର ଶବ୍ଦଗୁଡ଼ିକର ଅର୍ଥ ଗୀତାକାର ନିଜେ କରିଦେଇଥିଲେ ମଧ୍ୟ ଗୀତାର ଭାଷ୍ୟକାର ଓ ଟୀକାକାରମାନେ ତାହାର ଓଲଟା ପାଲଟା ଓ ପକ୍ଷପାତପୂର୍ଣ୍ଣ ଅର୍ଥ କରିଛନ୍ତି। ଆଉ ସାଧାରଣ ଲୋକଙ୍କ କଥା କ'ଣ କହିବା? ଯେଉଁ ଗୀତାରେ କେଉଁଠି ହେଲେ ମତବାଦୀ ଈଶ୍ୱରର ନାମଗନ୍ଧ ସୁଦ୍ଧା ନାହିଁ, ସେହି ଗୀତାରେ ମତବାଦୀ ଲୋକେ ସର୍ବଥା ମିଥ୍ୟା ଅର୍ଥ କରି ଈଶ୍ୱରକୁ ଆଣି ପୂରାଇ ଦେଇଛନ୍ତି। ପ୍ରକୃତରେ ମତବାଦ ଓ ମତବାଦୀ ଈଶ୍ୱର ଉଭୟେ ଭାରତକୁ ବାହାରୁ ଆସିଛନ୍ତି। ଆଜିଠାରୁ ଅଧିକ ନୁହେଁ, 2000 ବର୍ଷ ପୂର୍ବରୁ ଭାରତବର୍ଷରେ ମତବାଦୀ ଈଶ୍ୱର ଓ ପକ୍ଷପାତପୂର୍ଣ୍ଣ ମତବାଦୀ କଥାକୁ ମାନିବା ଲୋକ କେହି ନଥିଲେ। ଭଗବାନ ବୁଦ୍ଧଙ୍କ ସମୟ ପର୍ଯ୍ୟନ୍ତ ଭାରତୀୟମାନଙ୍କ ମସ୍ତିଷ୍କରେ ଏପରି ମତବାଦ ଓ ଈଶ୍ୱର ପ୍ରବେଶ କରିନଥିଲେ। ଭଗବାନ ବୁଦ୍ଧ କେଉଁଠି ହେଲେ ଈଶ୍ୱରର ବର୍ଣ୍ଣନା କରିନାହାନ୍ତି। ଭଗବାନ ବୁଦ୍ଧଦେବଙ୍କର ଶରୀର ଛାଡ଼ିବାର ବହୁଦିନ ପରେ ଈସା ଓ ମହମ୍ମଦଙ୍କ ଉପଦେଶର ପ୍ରଭାବରେ ଏଠାରେ ମତବାଦୀ ଈଶ୍ୱରର ଭାବନାର ପ୍ରଚଳିତ ହେଲା। ଭାରତରେ ଭାରତୀୟ ଗ୍ରନ୍ଥଗୁଡ଼ିକରେ ପ୍ରଥମେ ଈଶ୍ୱରର ସ୍ତୁତି କରି ଗ୍ରନ୍ଥ ରଚନା କରିବାର ପ୍ରଥା ବୌଦ୍ଧକାଳ ପର୍ଯ୍ୟନ୍ତ ନଥିଲା। ଏ ପ୍ରଥା ଭାରତରେ ମୁସଲମାନମାନଙ୍କର ବିସ୍ମିଲ୍ଲାର ହମାରୁନ୍ ହମ୍ରୁ ଭାରତରେ ଶ୍ରୀ ଗଣେଶାୟ ନମଃ ଇତ୍ୟାଦି ପ୍ରଥମେ କହି କିଛି କରିବାର ପ୍ରଥା ପ୍ରଚଳିତ ହେଲା। ଏ ଦେଶରେ ପ୍ରଥମେ ଏ ପ୍ରଥା ନଥିଲା। ପୂର୍ବ ମୀମାଂସା ଦର୍ଶନକୁ ଜୈମିନୀ ମୁନି କେବଳ ଅଥାତ ଧର୍ମ ଜିଜ୍ଞାସା କହି ଆରମ୍ଭ କରିଦେଇଛନ୍ତି। କଣାଦ ମୁନି ନିଜର ବୈଶେଷିକ ଦର୍ଶନକୁ ଅଥାତ ଧର୍ମ ବ୍ୟାଖ୍ୟାସାମ୍ କହି ଆରମ୍ଭ କରିଛନ୍ତି। ପତଞ୍ଜଳି ମୁନି କେବଳ ଅଥ ଯୋଗାନୁଶାସନମ୍ କହି ନିଜର ଯୋଗଶାସ୍ତ୍ର ଆରମ୍ଭ କରିଛନ୍ତି। କପିଳ ମୁନି ଅଥ ତ୍ରିବିଧ ଦୁଃଖାନାମ୍ ଅତ୍ୟନ୍ତ ନିବୃତ୍ତିର୍ ଅତ୍ୟନ୍ତ ପୁରୁଷାର୍ଥ କହି ସାଂଖ୍ୟ ଦର୍ଶନ ଶାସ୍ତ୍ର ଆରମ୍ଭ କରିଛନ୍ତି। ଏହିପରି ବେଦାନ୍ତ ଦର୍ଶନର ରଚୟିତା ନିଜେ ବେଦାନ୍ତ ଦର୍ଶନକୁ ଅଥାତ ବ୍ରହ୍ମ ଜିଜ୍ଞାସା କହି ଆରମ୍ଭ କରି ଦେଇଛନ୍ତି। ପାଣିନି ମୁନି କେବଳ ବୁଦ୍ଧିରାଦେୈତ୍ୟ କହି ନିଜର ବ୍ୟାକରଣକୁ ଆରମ୍ଭ କରିଦେଇଛନ୍ତି। ପତଞ୍ଜଳି ମୁନି କେବଳ ଅଥ ଶବ୍ଦାନୁଶାସନମ୍ କହି ନିଜର ମହାଭାଷ୍ୟ ନାମକ ବ୍ୟାକରଣ ଗ୍ରନ୍ଥ ଆରମ୍ଭ କରିଦେଇଛନ୍ତି। ମତବାଦୀ ଈଶ୍ୱରର ବର୍ଣ୍ଣନା ରହିଥିବା ଗୋଟିଏ ହେଲେ ମନ୍ତ୍ର ବେଦରେ ନାହିଁ। ମୁଁ ବାରମ୍ବାର ମତବାଦୀ ଈଶ୍ୱର, ମତବାଦୀ ଈଶ୍ୱର ଏଥିପାଇଁ କହୁଛି ଯେ ଈଶ୍ୱର ଯଦି ଜୀବର ନାମ ଅଟେ, ତେବେ ସେ ପ୍ରଥମରୁ ହିଁ ଥିଲା। ପ୍ରଥମେ ଲୋକମାନେ କେବଳ ଆତ୍ମାକୁ ହିଁ ମାନୁଥିଲେ, ମତବାଦୀ ଈଶ୍ୱରକୁ ନୁହେଁ। ସିଦ୍ଧାନ୍ତ କୌମୁଦୀ ଓ ଲଘୁ ସିଦ୍ଧାନ୍ତ କୌମୁଦୀ ପରି ବ୍ୟାକରଣ ଗ୍ରନ୍ଥ ଯାହାକି ପରେ ଲେଖାଯାଇଛି, ସେଥିରେ ପ୍ରଥମେ ମତବାଦୀ ଦେବୀ ଦେବତାଙ୍କର ନାମ ନେବା ପରେ ପୁସ୍ତକର ବିଷୟ ଆରମ୍ଭ କରାଯାଇଛି। ଏହା ଉପରେ ମୁଁ ଭାରତବର୍ଷର ଅନେକ ସ୍ଥାନରେ ବ୍ୟାଖ୍ୟାନ ଦେଇଛି। ଅନେକ ସ୍ଥାନରେ ମୁଁ ନିଜର ବ୍ୟାଖ୍ୟାନ ଉପରେ ଜୋର ଦେଇ ବଡ଼ ବଡ଼ ବିଦ୍ୱାନମାନଙ୍କର ଧ୍ୟାନ ଆକର୍ଷଣ କରି କହିଛି ଯେ ବେଦରେ, ଶାସ୍ତ୍ରରେ ଓ ପ୍ରାଚୀନ ଉପନିଷଦରେ ତଥା ଅନ୍ୟ ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ଭଗବାନ ବୁଦ୍ଧଙ୍କ ସମୟ ପର୍ଯ୍ୟନ୍ତ କୌଣସି ଗ୍ରନ୍ଥକାର କୌଣସି ହେଲେ ମତବାଦୀ ଦେବୀ ଦେବତା ବା ଈଶ୍ୱରର ନାମ ନେଇ ନିଜର ଗ୍ରନ୍ଥ ଆରମ୍ଭ କରିନାହାନ୍ତି। ଭଗବାନ ବୁଦ୍ଧଙ୍କ ପର୍ଯ୍ୟନ୍ତ କୌଣସି ମତବାଦୀ ଈଶ୍ୱରର ନାମ ଗନ୍ଧ କୌଣସି ହେଲେ ପୁସ୍ତକରେ ନଥିଲା। ଈଶ୍ୱରର ସ୍ତୁତି ବିନା ଗୀତା ମଧ୍ୟ ଆରମ୍ଭ କରାଯାଇଥିଲା ଓ ଗୀତା ମଧ୍ୟରେ କୌଣସିଠାରେ କୌଣସି ମତବାଦୀ ଈଶ୍ୱରର ବର୍ଣ୍ଣନା ମଧ୍ୟ ନାହିଁ। ଜୟ ଜୀବ।